ସୁଦର୍ଶନ ଦାସ, କଂଗ୍ରେସର ମୁଖପାତ୍ର, ଆମ ସହିତ ଯୋଡ଼ି ହୋଇଗଲେଣି। ସୁଦର୍ଶନ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ରାଜ୍ୟରେ କାହିଁକି ବିଗୁଡ଼ୁଛି ଆଇନ ଶୃଙ୍ଖଳା, ଇଏ ରହିଛି ଆମର ପ୍ରସଙ୍ଗ। ଆପଣ ବର୍ତ୍ତମାନ ଆଇନ ଶୃଙ୍ଖଳା ପରିସ୍ଥିତି କେମିତି ଦେଖୁଛନ୍ତି ଆଜି ଘଟଣା ପରେ? ମୁଁ ଟିକେ ପ୍ରାଥମିକ ପ୍ରତିକ୍ରିୟା ନେବି, ତାପରେ ଆଲୋଚନା ଆଗକୁ ବଢ଼ାଇବା। ସୁଦର୍ଶନ ବାବୁ।
ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶାର, କେବଳ ଭୁବନେଶ୍ୱର ନୁହଁ, ତମାମ ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଅବଲୋକନ କଲାବେଳେ କଂଗ୍ରେସ ଦଳର ମୁଖପାତ୍ର ଭାବରେ କେବଳ ନୁହଁ, ଜଣେ ନାଗରିକ ଭାବରେ ମୁଁ ଆଜି ଭୀତତ୍ରସ୍ତ ହେଉଛି। ଏହି ସମୟ ଭିତରେ ଆମେ ଦେଖୁଛୁ, ଓଡ଼ିଶା ତମାମ ବିଭିନ୍ନ ଜାଗାରେ କ୍ରାଇମ୍ ବ୍ୟାପକ ଭାବରେ ବଢ଼ୁଛି। ଭୁବନେଶ୍ୱର ଯେଉଁଟା ଓଡ଼ିଶାର ରାଜଧାନୀ, ସେଇଠି ଏଭଳି କ୍ରାଇମ୍ ସବୁ ହେଉଛି ଯାହା ସାଧାରଣ ଜନତାଙ୍କ ପ୍ରତି ଗୋଟେ ବିଷମ ସଙ୍କଟ ସୃଷ୍ଟି କରିଛି କହିଲେ ଆଦୌ ଅତ୍ୟୁକ୍ତି ହେବ ନାହିଁ। ଆଜି ଦିନର ଯେଉଁ କ୍ରାଇମ୍, ଗୋଟେ ଯୁବକକୁ ତା ଗଳା କାଟିକି ହତ୍ୟା କରିବା, କେଉଁ ସମୟରେ? ଯେଉଁ ସମୟରେ ଭୁବନେଶ୍ୱରରେ 80ରୁ 90 ପ୍ଲାଟୁନ୍ ପୋଲିସ ଅଛି। କେଉଁ ସମୟରେ? ଯେଉଁ ସମୟରେ ଭୁବନେଶ୍ୱରକୁ ଦେଶ ବିଦେଶରୁ ପ୍ରବାସୀ ଭାରତୀୟମାନେ ଆସୁଛନ୍ତି,
କେନ୍ଦ୍ରୀୟ ସୁରକ୍ଷା ବଳ ମଧ୍ୟ ରହିଛନ୍ତି।
ରାଷ୍ଟ୍ରପତି ଆସିବେ, ହୋମ୍ ମିନିଷ୍ଟର ଆସିବେ ଏବଂ କେନ୍ଦ୍ରୀୟ ଫୋର୍ସ ମଧ୍ୟ ଅଛନ୍ତି। ଆଉ ସେଇ ସମୟରେ ଗୋଟେ ଯୁବକକୁ ବିଚ୍ ରାସ୍ତାରେ, ନ୍ୟାସନାଲ୍ ହାଇୱେ ଉପରେ ତା ଗଳା କାଟିକି ହତ୍ୟା କରିବା, ଇଏ କେଉଁ ପର୍ଯ୍ୟାୟର ଗୋଟେ ଆଇନ ଶୃଙ୍ଖଳାର ଯେଉଁ ଅବନତି, ଅବକ୍ଷୟ, ତାହା ବେଶ ଆପଣ ଅନୁମାନ କରିପାରୁଥିବେ। ମୁଁ ଜଣେ ସାଧାରଣ ନାଗରିକ ହିସାବରେ ମୁଁ ଦେଖିପାରୁଛି ଯେ ଏଭଳି କ୍ରାଇମ୍ର କେତେ ବ୍ୟାପକ ତାର ପ୍ରଭାବ ଆମ ସମାଜ ଉପରେ। ଏବଂ ସବୁଠୁ ବଡ଼ କଥା, ଆଜିର ଯେଉଁ କ୍ରାଇମ୍, ସବୁଠୁ ବଡ଼ କଥା ଯାହା ମୁଁ ଶୁଣୁଥିଲି ଯେ ଏଇ ଯେଉଁ ଯୁବକକୁ ହତ୍ୟା କରାଯାଇଛି, ଏ ଯୁବକ ହତ୍ୟା ପଛରେ ଗୋଟେ ବଡ଼ କାରଣ ଅଛି। ଆଉ ସେ କାରଣ ହେଉଛି ଯେଉଁ ଡ୍ରଗ୍ସ ମାଫିଆର ରାଜ ଯେଉଁ ଚାଲିଛି, ସେଇଟା ମଧ୍ୟ ଗୋଟେ ବଡ଼ କାରଣ। ସେଥିରେ ମଧ୍ୟ ପୋଲିସର ସମ୍ପୃକ୍ତି ଅଛି, ଏକଥା ମଧ୍ୟ ଖୁଲାସା ହେଉଛି। ତା ଅର୍ଥ ମୁଁ ଏକଥା କହିବାକୁ ଚାହୁଁଛି ଯେ ପୋଲିସ ଯାହା ଆଉ ଟିକେ ଆଗରୁ କହୁଥିଲେ, ବନ୍ଧୁ କହୁଥିଲେ ଯେ ପୋଲିସ କ'ଣ କରିବ, ସମାଜକୁ ବୁଝିବାକୁ ପଡ଼ିବ, ସମାଜ ଦାୟିତ୍ୱ ନେବାକୁ ପଡ଼ିବ। I don't understand. The government has to take the responsibility.
Okay, government ଉତ୍ତରଦାୟିତ୍ୱ ନେବାର ଆବଶ୍ୟକତା ରହିଛି। ମୁଁ ଫେରିବି ସୁଦର୍ଶନ ବାବୁ ଆପଣଙ୍କ ପାଖକୁ। ପ୍ରକାଶ ବାବୁ ଆମ ସହିତ ରହିଛନ୍ତି, ଭାରତୀୟ ଜନତା ପାର୍ଟିର ମୁଖପାତ୍ର। ପ୍ରକାଶ ବାବୁ, ଯେଉଁ କଥା ଲେଲିନ ବାବୁ କହୁଥିଲେ ଯେ ରାଜ୍ୟପାଳଙ୍କ ପୁଅ ପ୍ରସଙ୍ଗ ଯେତେବେଳେ ଆସିଲା, ଯାହାକୁ ନେଇ ଚର୍ଚ୍ଚା ଧରିଲା, ଆପଣ ମଧ୍ୟ ତାକୁ କିଭଳି ଭାବରେ ଇଏ ତଦନ୍ତ ହେବ, ଜିଲ୍ଲାପାଳଙ୍କୁ ସେତେବେଳେ ଦାୟିତ୍ୱ ଦିଆଯାଇଥିଲା, ଯେଉଁ କଥା ଆଇନ ମନ୍ତ୍ରୀ ମଧ୍ୟ କହିଥିଲେ। ଯେଉଁ କଥା କୁହାଯାଉଛି, ଏତେ ସବୁ ଯେଉଁ କ୍ରାଇମ୍ ହେଉଛି, ଲୁଟ୍ ହେଉଛି, ଛିନତାଇ ହେଉଛି, ୟା ପଛରେ ଗୋଟିଏ କାରଣ, ସାଧାରଣ ଯେଉଁ ମାନେ ଜନତା ଯେତେବେଳେ ଆତଙ୍କିତ ହେଉଛନ୍ତି, ଦୁର୍ବୃତ୍ତଙ୍କର ଭୟ ରହୁନି ପୋଲିସ ପ୍ରତି, ଆଇନ ପ୍ରତି ଭୟ ରହୁନି ଏବଂ ଯେତେବେଳେ ଦେଖୁଛନ୍ତି ବଡ଼ ବଡ଼ିଆ ମାଫ ପାଇଯାଉଛନ୍ତି, ଏଭଳି ପରିସ୍ଥିତି ସୃଷ୍ଟି ହେଉଛି ଏବଂ ବିନା ଭୟରେ ଦୁର୍ବୃତ୍ତ ବିଚ୍ ରାସ୍ତାରେ ଗୋଡ଼େଇ ଗୋଡ଼େଇ ଆଣୁଛନ୍ତି ଏବଂ ଗାଡ଼ି ମଡ଼େଇ ହତ୍ୟା କରୁଛନ୍ତି। ଆଜି ଯେଭଳି ଘଟଣା ଆପଣ ଦେଖିଲେ, ଇଏ ପୋଲିସ ପ୍ରତି ଭୟ ନାହିଁ, ଇଏ ଉତ୍ତରଦାୟିତ୍ୱ ସରକାରର ନା କାହାର?
ଦେଖନ୍ତୁ, ଆମେ ଗୋଟିଏ ପୁରୁଣା ସରକାରର ଦାୟିତ୍ୱ ଯେଉଁ ଯାହା କରିକି ଯାଇଥିଲେ, ତାର ଆମେ ଦାୟିତ୍ୱ ଲିଭଉଛୁ ବର୍ତ୍ତମାନ 6 ମାସ ପାଇଁକି। ଯାହା ଭୁଲ ହେବ ଆମର ଭୁଲ ହେବ ଏବଂ ଯାହା ଠିକ୍ ହେବ ମଧ୍ୟ ଆମର ଠିକ୍ ହେବ। ମୁଁ ସେଥିରେ କିଛି ଅସ୍ୱୀକାର କରୁନାହିଁ। ମୁଁ ଗୋଟେ କଥା ପଚାରିଥିଲି, ନବ ଦାସ ମନ୍ତ୍ରୀ, ତାଙ୍କୁ ସିଧାସଳଖ ରାଲି ବେଳେ ହତ୍ୟା କଲେ, ଦେହରକ୍ଷୀ ହତ୍ୟା କଲେ। କ୍ୟାମେରା ଲାଗିଛି, ଟିଭି ଲାଗିଛି, ଲୋକ ଲାଗି ଛିଡ଼ା ହେଇଛନ୍ତି, କର୍ମୀ ଛିଡ଼ା ହେଇଛନ୍ତି, ସେଠି ମଧ୍ୟ ପୋଲିସ ଥିଲେ, ଗୋଇନ୍ଦା ବାହିନୀ ଥିଲା। ତାର ଏପର୍ଯ୍ୟନ୍ତ କିଛି ମିଳିଲା କି ସୁରାଗ? ମାନେ ଆମ ସରକାର ପୂର୍ବରୁ
ପ୍ରକାଶ ବାବୁ, ସେଇ କଥା ମୁଁ ଆରମ୍ଭରୁ କହୁଥିଲି ଯେ ଆମେ କମ୍ପେୟାର କରିବା।
ମୁଁ ନା
ଲୋକେ କମ୍ପେୟାର ଚାହାନ୍ତି, ଲୋକେ ଚାହାନ୍ତି ସେମାନଙ୍କ ସୁରକ୍ଷିତ ଜୀବନ, ଲୋକେ ଚାହାନ୍ତି ବିନା ଭୟରେ ରାସ୍ତାକୁ।
ମୁଁ ସେଇ କଥାକୁ ଆସୁଛି। ସରକାର କ'ଣ ସେତେବେଳେ ଆମେ ତ ତାହେଲେ କହିବୁ ନବୀନ ବାବୁ ସେଥିପାଇଁ ଦାୟୀ, ନବୀନ ବାବୁ ମରେଇଥିଲେ କି ଆଉ କିଏ ମାରିଥିଲେ। କଥାଟି ହେଉଛି, ସିଷ୍ଟମ ଯେଉଁ ରହିଛି ଆମର, ଯେଉଁ ପୋଲିସ କଥା ହଉ, ଆଇନ କଥା ହଉ, ସେମାନେ ସମ୍ଭାଳୁଛନ୍ତି, ଆଜି ବି ସେମାନେ ସମ୍ଭାଳୁଛନ୍ତି। ଏବଂ ସେତିକି ବେଳେ ଆପଣ ଦେଖନ୍ତୁ, ବିବିନା କଥା କୁହନ୍ତୁ, ପରୀ କଥା କୁହନ୍ତୁ, ମାଧବୀଲତା କଥା କୁହନ୍ତୁ, ସେମାନଙ୍କ କଥା କ'ଣ ହେଲା?
ପ୍ରକାଶ ବାବୁ, ଆପଣ ପୁଣି ଥରେ ବୁଲେଇ ବୁଲେଇ ସେଇ ପ୍ରସଙ୍ଗ ଦେଖନ୍ତୁ,
ନାଇଁ, ନାଇଁ, ମୁଁ ଆସୁଛି ସେଇଥିପାଇଁ କି। ନାଇଁ, ଯେତେବେଳେ ଶୁଣନ୍ତୁ, ଯେତେବେଳେ ଦୋଷାରୋପ କରାଯାଉଛି, ଦୁଇ ଜଣ ପ୍ରବକ୍ତା କରୁଛନ୍ତି ଯେ ବର୍ତ୍ତମାନ ସରକାର ବିଫଳ ହେଇଛନ୍ତି ଆଇନ ଶୃଙ୍ଖଳାରେ, ଆପଣ ମଧ୍ୟ ସେ କଥାଟା ଉଠାଉଛନ୍ତି ଯେ ଆଇନ ଶୃଙ୍ଖଳାରେ ବିଫଳ ହେଇଛନ୍ତି। ମୁଁ ତେଣୁ ସେଇ କଥାଟି କହୁଛି, ସେଇ ପୋଲିସ ଅଛି, ସେଇ ଆଇନ ଅଛନ୍ତି, ସେଇ ଅଫିସର ଅଛନ୍ତି ଏବଂ 24 ବର୍ଷ ଧରିକିରି ଏବେ ମଧ୍ୟ ସେଇ ଅଫିସର ଅଛନ୍ତି, ତାଙ୍କରି ହାତରେ ସବୁ କିଛି କରାହେଉଛି। ଆଉ ଗୋଟେ ମୁଖ୍ୟମନ୍ତ୍ରୀ ଯାଇ କରିଦେବେ କି ନା ନବୀନ ବାବୁ ସେ କଥା କରୁଥିଲେ?
ପ୍ରକାଶ ବାବୁ, ଯୋଉ ସାଧାରଣ ଜନତା, ଯୋଉ ସାଧାରଣ ଲୋକଟି ଆପଣଙ୍କୁ ଭୋଟ ଦେଇ ଆଜି ସରକାରରେ ବସେଇଛନ୍ତି, ଯେତେବେଳେ ଆପଣଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ସେ କଣ ଭାବୁଥିବେ?
ମୁଁ ୟୁପି କଥା କହିଲି। ୟୁପିରେ ଯୋଗୀ ଯାଇକି ସାଙ୍ଗେ ସାଙ୍ଗେ 2 ଦିନରେ ସମ୍ଭାଳି ଦେଲେନି କି ଗୋଟେ ବର୍ଷରେ ସମ୍ଭାଳିଲେନି, ସେଥିପାଇଁ ସମୟ ଲାଗିଲା। ସିଷ୍ଟମରୁ ଯେଉଁ ଦୁର୍ନୀତିଗ୍ରସ୍ତ ଅଫିସରମାନଙ୍କୁ ବିଦା କରାଗଲା, ଯେଉଁ ମୁଁ ଖୋଲିକି ମଧ୍ୟ ଆପଣଙ୍କ ଟିଭି ସାମ୍ନାରେ କହୁଛି, କିଛି ପୋଲିସ ଅଫିସର ମାନେ ମଧ୍ୟ
କେତେ ସମୟ ନିର୍ଦ୍ଦିଷ୍ଟ ଭାବରେ କୁହନ୍ତୁ ପ୍ରକାଶ ବାବୁ, ଆପଣଙ୍କ ସରକାର କେତେ ସମୟ ନେଲେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ସୁଦୃଢ଼ କରିପାରିବ?
ଯେଉଁମାନେ ଆଇନ ଶୃଙ୍ଖଳା ଦାୟିତ୍ୱରେ ଅଛନ୍ତି, ସେମାନେ ମଧ୍ୟ ଡ୍ରଗ୍ ମାଫିଆଙ୍କ ସାଙ୍ଗରେ, ବାଲି ମାଫିଆଙ୍କ ସାଙ୍ଗରେ, ଗୋ ମାଫିଆଙ୍କ ସାଙ୍ଗରେ।